ମାମା ଉଠୁ, ମାମା, ମାମା ଉଠୁ। ଦର୍ଶକ ବନ୍ଧୁ, ଏଇ ଛୁଆଟିକୁ ଟିକିଏ ଦେଖନ୍ତୁ। ତାର ମାକୁ କଅଁଳିଆ ସ୍ୱରରେ ସେ ଡାକିବାରେ ଲାଗିଛି, ମାମା ଉଠୁ। ସେ ଟିକିଏ ହେଲେ ବି ତାର ମାର ମୁଣ୍ଡକୁ ତଳକୁ କରିବାକୁ ଦେଉନାହିଁ। କୋଉ ଛୁଆ ବା ତାର ମାକୁ ଏମିତି ଅବସ୍ଥାରେ ଦେଖିପାରିବ? ଏ ଦୃଶ୍ୟ ଦେଖିଲେ ନିହାତି ଭାବରେ ଆପଣ ଭାବବିହ୍ୱଳ ହୋଇପଡ଼ିବେ ଆଉ ଭାବୁଥିବେ କ'ଣ ହୋଇଛି, ପିଲାଟି କାହିଁକି ତାର ମାକୁ ଏମିତି ଡାକୁଛି। ଦର୍ଶକ ବନ୍ଧୁ, ନୂଆ ବର୍ଷରେ କେତେ ଖୁସିରେ ବାହାରିଥିଲେ ପିକନିକ୍, କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ଏତେ ବଡ଼ ସଡ଼କ ଦୁର୍ଘଟଣା ଘଟିଯିବ ବୋଲି। ଗୋଟେ ବୋଲେରୋ ଦୁର୍ଘଟଣାର ଶିକାର ହେବା ପରେ ଅବସ୍ଥା ଯାହା ଘଟିଛି ସେସବୁ ଆପଣଙ୍କର ଆଖି ସାମ୍ନାରେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଜଳେଶ୍ୱରରୁ। ନୂଆବର୍ଷ ପିକନିକ୍ ପାଇଁ ଯାଉଥିବା ବେଳେ ବୋଲେରୋଟି ଦୁର୍ଘଟଣାର ଶିକାର ହେବା ପରେ ପୁରା ଛେତେରା ହୋଇଯାଇଛି। ଗାଡ଼ିର ସାମ୍ନା ପଟୁ ତ କିଛି ନାହିଁ, କିନ୍ତୁ ଖାସ୍ କଥା ହେଲା ମୟୂରଭଞ୍ଜରୁ ଦୀଘା ଯାଉଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ବେଣୁଦା ନିକଟରେ ଏମିତି ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 8 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଭୋଗରାଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଦୁର୍ଘଟଣା ମଧ୍ୟରେ ଏହି ଛୋଟ ଛୁଆଟିର ଦୃଶ୍ୟ କିନ୍ତୁ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ତାର ମା ଆହତ ହୋଇଛନ୍ତି ବୋଲି ବୋଧହୁଏ ସେ କିଛି ଜାଣେ ନାହିଁ, ଆଉ ସୌଭାଗ୍ୟବଶତଃ ଛୁଆଟିର ମଧ୍ୟ କିଛି ହୋଇନି। କିନ୍ତୁ ସେ ତା ମାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି। ସେ ଟିକିଏ ମୁଣ୍ଡ ତଳକୁ କଲା ବେଳକୁ ମାମା ଉଠୁ, ମାମା ଉଠୁ ବୋଲି ଡାକୁଛି। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।